ବରଗଡ଼ ଜିଲ୍ଲା ଘେଁସ ଅଞ୍ଚଳରେ ମହୁଲ ଫୁଲ ସଂଗ୍ରହ କରିବା କିଛି ଦିନ ଗଲା ପରେ ଆରମ୍ଭ ହୋଇଯାଏ ଟୋଲ ସଂଗ୍ରହ କାର୍ଯ୍ୟ। ପ୍ରଥମେ ମହୁଲ ଗଛରୁ ଟୋଲକୁ ବାଉଁଶ ଲାଠି ସାହାଯ୍ୟରେ ତୋଳି ତାକୁ ବସ୍ତାରେ ପୂରାଇ ଘରକୁ ଆଣିଥାନ୍ତି। ଘରେ ସମସ୍ତେ ଟୋଲକୁ ଚୋପା ଛଡ଼ାଇ ମଞ୍ଜିକୁ ବାହାର କରି ଖରାରେ ଶୁଖାଇଥାନ୍ତି। ସେହିପରି ଟୋଲର ଚୋପାକୁ ଛାଞ୍ଚି ଭଜା, ତରକାରୀ କରି ଖାଇଥାନ୍ତି। ଟୋଲ ଖାଇବା ପାଇଁ ଘେଁସ ଅଞ୍ଚଳର ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ଝାଞ୍ଜ ପାହାଡ଼କୁ ଟୋଲ ସଂଗ୍ରହ କରିବା ପାଇଁ ଯାଉଛନ୍ତି। ଗୋଟିଏ ମହୁଲ ଗଛ ମନୁଷ୍ୟର 3 ମାସର ଖର୍ଚ୍ଚ ଯୋଗାଇଥାଏ। ମହୁଲ ଗଛରୁ ଯେଉଁ ଜିନିଷ ସଂଗ୍ରହ କରାଯାଏ, ତାହା ହେଉଛି ମୂଲ୍ୟବାନ ଜିନିଷ ତଥା ମହୁଲ ଫୁଲରୁ ତିଆରି ହୋଇଥିବା ମଦ। ବଜାରରେ ଏହାର ବେଶୀ ଚାହିଦା ରହିଛି। କ୍ୱିଣ୍ଟାଲ ପ୍ରତି 5000ରୁ ଅଧିକ ରହୁଛି। ସେହିପରି ମହୁଲ ଫଳର ମଧ୍ୟ ବେଶ୍ ଚାହିଦା ରହିଛି। ମହୁଲ ଫଳର ଚୋପାକୁ ଛଡ଼ାଇ ଭଜା, ତରକାରୀ କରି ଖାଇବା ସହ ତାର ମଞ୍ଜିକୁ ଖରାରେ ଶୁଖାଇ ଖାଇବା ତେଲ ବାହାର କରାଯାଏ। ଟୋଲ ତିଆରି ହେଉଥିବା ଟୋଲ ତେଲ ତିଆରି କରିବା ପାଇଁ ପ୍ରଥମେ ଟୋଲ ମଞ୍ଜିକୁ ବାହାର କରି ଖରାରେ ଶୁଖାଇ ଖଡ଼ଖଡ଼ କରି ଶୁଖାଇଥାନ୍ତି। ଟୋଲ ମଞ୍ଜି ଶୁଖିଗଲା ପରେ ତାକୁ ତେଲ ମିଲ୍ କିମ୍ବା ତେଲିଗଣା ସାହାଯ୍ୟରେ ତେଲକୁ ବାହାର କରନ୍ତି। ତେଲ ବାହାରି ଯେଉଁ ଚୋପା ରହିଯାଏ, ତାକୁ ଟୋଲ ପିରୁଆ ବୋଲି କୁହାଯାଏ। ଏହାକୁ ଗାଈ ବଳଦମାନଙ୍କୁ ଖାଇବାକୁ ଦେଲେ ରୋଗମୁକ୍ତ ହେବା ସହ ମସ୍ତିଆର ହୋଇଥାନ୍ତି। ମନୁଷ୍ୟକୁ ଯଦି ବିଷାନ କିଷାନ ଲାଗେ, ତାହେଲେ ସେହି ସ୍ଥାନରେ ଟୋଲ ପିରୁଆକୁ ଚାପିଦେଲେ ବିଷାନ ଛାଡ଼ିଯାଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ଘେଁସ ଅଞ୍ଚଳର ଶନିମାଳ ଗ୍ରାମରେ ଥିବା ଗ୍ରୀନ୍ ଷ୍ଟାର କ୍ଲବ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ କରିବା ସହ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅବଲମ୍ବନ କରି ସାମାଜିକ ଦୂରତା ରକ୍ଷା କରି ରୋଡ, ରାସ୍ତା, ବନକଟା ମନ୍ଦିର ପରିସରରେ ପଡ଼ିଥିବା ଅଳିଆ ଆବର୍ଜନାଗୁଡ଼ିକୁ ସଫାସୁତୁରା କରି ଗୋଟିଏ ସ୍ଥାନରେ ରଖି ପୋଡ଼ାଯାଇଛି। କରୋନା ପାଇଁ ରାଜ୍ୟ ସରକାର ସଭା ସମିତି ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ଏବର୍ଷ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ ଫିକା ପଡ଼ିଛି। କିନ୍ତୁ ଯୁବଗୋଷ୍ଠୀ ପାଳନ କରିବାକୁ ଭୁଲି ନାହାନ୍ତି। ଗ୍ରୀନ୍ ଷ୍ଟାର କ୍ଲବର କର୍ମକର୍ତ୍ତାମାନେ ଏକାଠି ହୋଇ ଏଏନ୍ଏମ୍ ସେଣ୍ଟର, ରାସ୍ତାଘାଟ ଆଦି ଜାଗାମାନଙ୍କରେ ଝାଡ଼ୁ ମାରିବା ସହ ଅଳିଆ ଆବର୍ଜନାକୁ ବସ୍ତାରେ ପୂରାଇ ନିଛାଟିଆ ଜାଗାରେ ପକାଯାଇଛି। ମହାମାରୀ କରୋନା ସମୟରେ ଲୋକଙ୍କୁ ଅମ୍ଳଜାନ ଦେଉଥିବା ଗଛର ଲାଳନ ପାଳନ କରି ଯତ୍ନ ନେବା ପ୍ରତ୍ୟେକ ଲୋକର ଆବଶ୍ୟକ। ତେଣୁ ବୃକ୍ଷଲତା ଗହଣରେ ଆମେ ବିତାଉଥିବା ସମୟ ହିଁ ଆମକୁ କରୋନା କାଳରୁ ବଞ୍ଚାଉଛି। ତେଣୁ ବିଶ୍ୱ ପରିବେଶ ଦିବସରେ ବୃକ୍ଷଲତାକୁ ଯତ୍ନ ନେବା ସହ ସୁରକ୍ଷା କରିଲେ ପରିବେଶ ସୁସ୍ଥ ରହିବା ସହ ଜଳବାୟୁ ପରିବର୍ତ୍ତନ ହେବ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲା ପାଇକମାଳ ଶିବ ମନ୍ଦିର ପୋଲ ନିକଟରେ ବିଳମ୍ବିତ ରାତିରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ କାଂସଡ଼ା ଗ୍ରାମର ଖୁସମତ ଭୋଇ, ବୟସ 37 ବର୍ଷ। ସେ ଏକ ହୋଣ୍ଡା ସାଇନ୍ ଗାଡ଼ିରେ ବିଳମ୍ବିତ ରାତିରେ ଯାଉଥିବା ସମୟରେ ପୁରୁଣା ପୋଲର ରାସ୍ତାକୁ ଅବରୋଧ କରିବା ପାଇଁ ପକାଯାଇଥିବା ଏକ ଗଛରେ ପିଟି ହୋଇ ତଳେ ପଡ଼ିଯାଇଥିଲେ। ଫଳରେ ବାଇକ୍ ଗଛରେ ଆରପଟକୁ ଛିଟକି ପଡ଼ିଥିବାରୁ ସେ ପୋଲ ତଳେ ପାଣି ଭିତରେ ପଡ଼ିଯାଇଥିଲେ। ସକାଳୁ ସାମ୍ବାଦିକ ସୁରଜ ସାହୁ କାର୍ଯ୍ୟ କରିବା ପାଇଁ ଯାଉଥିବା ବେଳେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଥିବା ସହ ପାଣିରେ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ପାଇକମାଳ ଥାନା ଆଇଆଇସି ବିଶ୍ୱଜିତ ମନବୋଧଙ୍କୁ ଏ ବିଷୟରେ ସେ ଫୋନ୍ କରି ଜଣାଇଥିଲେ। ଘଟଣାସ୍ଥଳରୁ ଆଇଆଇସି ମନବୋଧଙ୍କ ସମେତ ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ପୋଲ ତଳରୁ ମୃତଦେହ ଉଦ୍ଧାର କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଖୁସମତ ଭୋଇ ହେଉଛନ୍ତି ସେ ଅଞ୍ଚଳର ଜଣେ ନାମୀଦାମୀ କବାଡ଼ି କୋଚ୍ ଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ସେ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳିଯାଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ। ବରଗଡ଼ ପୌର ପରିଷଦର ବିଚିତ୍ର ନୀତି ସାମ୍ନାକୁ ଆସିଛି। ପୂର୍ବରୁ ସହରର ଚାରିପଟେ ଆବର୍ଜନା ଭାସୁଥିଲା। ଯୁଆଡ଼େ ଦେଖିଲେ ଅଳିଆ ଆବର୍ଜନାରେ ଭାସୁଥିଲା। କିଛି ସଂଗଠନ ଅଭିଯୋଗ କରିବା ସତ୍ତ୍ୱେ ପୌର ପରିଷଦ ଦୃଷ୍ଟି ଆକର୍ଷଣ କରି ସଫାସୁତୁରା କରିଥିଲେ। କିନ୍ତୁ କିଛି ଦିନ ଗଲା ପରେ ଏମାନେ ବି ସଫାସୁତୁରା କରିବା ପାଇଁ ଭୁଲି ଯାଇଛନ୍ତି। ଏଠାରେ ସଫାସୁତୁରା କରିବା ପାଇଁ ପୌର ପରିଷଦ ଅଛି, କିନ୍ତୁ ଗ୍ରାମାଞ୍ଚଳର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ଏଠାରେ ସଫାସୁତୁରା କରିବା ପାଇଁ ପୌର ପରିଷଦ ନାହିଁ କି କର୍ମଚାରୀ ମଧ୍ୟ ନାହାନ୍ତି। ଯାହା ଜାଗାରେ ସେ ସଫାସୁତୁରା କରିବେ। କେନାଲ, ଡ୍ରେନ୍ ଆଦି ଜାଗାମାନଙ୍କରେ କିଏ ସଫାସୁତୁରା କରିବ? ଯେତେ କହିଲେ ବି ଲୋକେ ମାନୁନାହାନ୍ତି। ଯିଏ ଏ ବିଷୟରେ କଥା ଉଠାଇବ, ତାଙ୍କ ଉପରେ ଆକ୍ରମଣ କରାଯାଏ। ସେଥିପାଇଁ ସମସ୍ତେ ଆଖି ଥାଇ ମଧ୍ୟ ଆଖି ବୁଜିଲା ପରି କାମ କରୁଛନ୍ତି। ଗ୍ରାମମାନଙ୍କର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ଭରି ରହିଛି। ଏଠାରେ କରୋନା ପାଇଁ ଯେତେ ଭୟ ନାହିଁ, ମ୍ୟାଲେରିଆ ପାଇଁ ବେଶୀ ଭୟ ରହୁଛି। ଅଳିଆ ଆବର୍ଜନାରେ ଡ୍ରେନ୍, କେନାଲ, ରାସ୍ତାଘାଟ, ଗୁହାଳ ଆଦି ଜାଗାମାନଙ୍କରେ ଅଳିଆ ଆବର୍ଜନା ଭରି ରହିଛି। ଚାଷୀ ଯେତେବେଳେ ନିଜ ବିଲକୁ ପାଣି ନେବା ପାଇଁ କେନାଲକୁ ସଫା କରିବ, ସେ ସମୟରେ ଅଳିଆ ଆବର୍ଜନାକୁ ବାହାର କରିବ।
ବାକି ଡ୍ରେନ୍, ଗୁହାଳ ଜାଗାମାନଙ୍କରେ ଅଳିଆ ଆବର୍ଜନା ବର୍ଷା ପାଣିରେ ଭାସିଯାଇ ରାସ୍ତାଘାଟମାନଙ୍କରେ ପରିପୂର୍ଣ୍ଣ ହେବ। ଏ ଅଳିଆ ଆବର୍ଜନାକୁ ଦେଖିଲେ ଲୋକେ କୁହାକୁହି ଟିକେ ହେବେ। ଯାହା ଜାଗାର ଅଳିଆ ଆବର୍ଜନାକୁ ସେ ସଫା କରି କୁରବୁରେ କରି ଘରକୁ ପଶିଯିବ। ଏହା ହେଉଛି ବର୍ଷା ମାସର ନିତିଦିନିଆ ଘଟଣା। ପୂର୍ବରୁ ସମସ୍ତେ ଅଳିଆ ଆବର୍ଜନା ରାସ୍ତାଘାଟମାନଙ୍କରେ ଫୋପାଡ଼ୁଥିବେ, କିନ୍ତୁ ବର୍ଷା ଆସିଲେ ସମସ୍ତେ ଅଳିଆ ଆବର୍ଜନାକୁ ଦେଖି ଘୃଣା କରିବେ। ନିଜ ଦୋଷ ଅଲଗା ଲୋକଙ୍କ ଉପରେ ଲଦି ହୋ ହାଲ୍ଲା କରିବେ। ବିନା ଦୋଷରେ ସରକାରୀ କର୍ମଚାରୀମାନଙ୍କୁ ଦୋଷ ଦେବେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ,